ରୋଗ। ରୋଗକୁ ଇଂଲିଶରେ କହନ୍ତି ଡିଜିଜ୍, ଡିଜିଜ୍। ଔଷଧ। ଔଷଧକୁ ଇଂଲିଶରେ କହନ୍ତି ମେଡ଼ିସିନ୍, ମେଡ଼ିସିନ୍। ରୋଗୀ। ରୋଗୀକି ଇଂଲିଶରେ କହନ୍ତି ପେସେଣ୍ଟ, ପେସେଣ୍ଟ। ଆଖିଧରା। ଆଖିଧରାକୁ ଇଂଲିଶରେ କହନ୍ତି କଞ୍ଜକ୍ଟିଭାଇଟିସ୍, କଞ୍ଜକ୍ଟିଭାଇଟିସ୍। ଅନ୍ଧାରକଣା। ଅନ୍ଧାରକଣାକୁ ଇଂଲିଶରେ କହନ୍ତି ନାଇଟ୍ ବ୍ଲାଇଣ୍ଡନେସ୍, ନାଇଟ୍ ବ୍ଲାଇଣ୍ଡନେସ୍। କାଶ। କାଶକୁ ଇଂଲିଶରେ କହନ୍ତି କଫ୍, କଫ୍। କାଛୁ। କାଛୁକୁ ଇଂରାଜୀରେ କୁହାଯାଏ ସ୍କେବିଜ୍, ସ୍କେବିଜ୍। କୁଣ୍ଡିଆ। କୁଣ୍ଡିଆକୁ ଇଂରାଜୀରେ କୁହାଯାଏ ଇଚେସ୍, ଇଚେସ୍। କୁଷ୍ଠ। କୁଷ୍ଠକୁ ଇଂରାଜୀରେ କୁହାଯାଏ ଲେପ୍ରୋସିଆ, ଲେପ୍ରୋସିଆ। କର୍କଟ। କର୍କଟକୁ ଇଂରାଜୀରେ କୁହାଯାଏ କ୍ୟାନ୍ସର, କ୍ୟାନ୍ସର। କମ୍ପଜ୍ୱର। କମ୍ପଜ୍ୱରକୁ ଇଂରାଜୀରେ କୁହାଯାଏ ଅଗୋଲ, ଅଗୋଲ। କାନବିନ୍ଧା। କାନବିନ୍ଧାକୁ ଇଂରାଜୀରେ କୁହାଯାଏ ଇୟର୍ ଇଚ୍, ଇୟର୍ ଇଚ୍। ଗଣ୍ଠିବାତ। ଗଣ୍ଠିବାତକୁ ଇଂରାଜୀରେ କୁହାଯାଏ ରୁମାଟିଜିମ୍, ରୁମାଟିଜିମ୍। ଘିମିରି। ଘିମିରିକି ଇଂରାଜୀରେ କୁହାଯାଏ ପ୍ରିକଲି ହିଟ୍, ପ୍ରିକଲି ହିଟ୍। ଚର୍ମ ରୋଗ। ଚର୍ମ ରୋଗକୁ ଇଂରାଜୀରେ କୁହାଯାଏ ସ୍କିନ୍ ଡିଜିଜ୍, ସ୍କିନ୍ ଡିଜିଜ୍। ଚକ୍ଷୁ ରୋଗ। ଚକ୍ଷୁ ରୋଗକୁ ଇଂଲିଶରେ କୁହାଯାଏ I disease, I disease. ଛିଙ୍କ। ଛିଙ୍କକୁ ଇଂରାଜୀରେ କୁହାଯାଏ ସ୍ନିଜିଂ, ସ୍ନିଜିଂ। ଥଣ୍ଡା। ଥଣ୍ଡାକୁ ଇଂଲିଶରେ କୁହାଯାଏ କୋଲ୍ଡ, କୋଲ୍ଡ। ଦାନ୍ତ ରୋଗ। ଦାନ୍ତ ରୋଗକୁ ଇଂରାଜୀରେ କୁହାଯାଏ ପାୟୋରିଆ, ପାୟୋରିଆ। ଦାନ୍ତ ବିନ୍ଧା। ଦାନ୍ତ ବିନ୍ଧାକୁ ଇଂରାଜୀରେ କୁହାଯାଏ ଟୁଥ୍ ଇଚ୍, ଟୁଥ୍ ଇଚ୍। ନିଦ୍ରାହୀନତା। ନିଦ୍ରାହୀନତାକୁ ଇଂଲିଶରେ କୁହାଯାଏ ଇନସୋମିଆ, ଇନସୋମିଆ। ପକ୍ଷାଘାତ। ପକ୍ଷାଘାତକୁ ଇଂରାଜୀରେ କୁହାଯାଏ ପାରାଲିସିସ୍, ପାରାଲିସିସ୍। ପେଟ ଟାଣିବା। ପେଟ ଟାଣିବାକୁ ଇଂରାଜୀରେ କୁହାଯାଏ ଷ୍ଟମାଚ୍ ଇଚ୍, ଷ୍ଟମାଚ୍ ଇଚ୍। ପାଳିଜ୍ୱର। ପାଳିଜ୍ୱରକୁ ଇଂରାଜୀରେ କୁହାଯାଏ ମ୍ୟାଲେରିଆ, ମ୍ୟାଲେରିଆ। ବାତ ଜ୍ୱର। ବାତ ଜ୍ୱରକୁ ଇଂରାଜୀରେ କୁହାଯାଏ ଫାଇଲେରିଆ, ଫାଇଲେରିଆ। ମୁଣ୍ଡ ବୁଲା। ମୁଣ୍ଡ ବୁଲାକୁ ଇଂରାଜୀରେ କୁହାଯାଏ ଜିଡିନେସ୍, ଜିଡିନେସ୍। ମୁଣ୍ଡ ବ୍ୟଥା। ମୁଣ୍ଡ ବ୍ୟଥାକୁ ଇଂରାଜୀରେ କୁହାଯାଏ ହେଡ଼୍ ଇଚ୍, ହେଡ଼୍ ଇଚ୍। ମିଳିମିଳା। ମିଳିମିଳାକୁ ଇଂରାଜୀରେ କୁହାଯାଏ ମିଜଲେସ୍, ମିଜଲେସ୍। ଅଂଶୁଘାତ। ଅଂଶୁଘାତକୁ ଇଂରାଜୀରେ କୁହାଯାଏ ସନଷ୍ଟ୍ରୋକ୍, ସନଷ୍ଟ୍ରୋକ୍।